ଭାରତରେ ଏକ ବ୍ରିଜ୍ ଅଛି, ଯାହାକୁ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ପାର ହୁଅନ୍ତି, କିନ୍ତୁ ଏହାର ପ୍ରକୃତ କାହାଣୀ ବହୁତ କମ୍ ଲୋକ ଜାଣନ୍ତି। ଏଥିରେ ନା ବୋଲ୍ଟ ଅଛି ନା ନଟ୍ ଅଛି, ତଥାପି ଏହା ଦଶନ୍ଧି ଦଶନ୍ଧି ଧରି ଦୃଢ଼ ରହିଛି। ଏହା ଯୁଦ୍ଧକାଳୀନ ବୋମାମାଡ଼, ସ୍ୱାଧୀନତା ପାଇଁ ସଂଘର୍ଷ ଏବଂ ଏକ ଭୟଙ୍କର ଦୁର୍ଭିକ୍ଷ ମଧ୍ୟ ଦେଖିଛି। ଆଶ୍ଚର୍ଯ୍ୟର କଥା, ଏହାର ଐତିହାସିକ ଗୁରୁତ୍ୱ ସତ୍ତ୍ୱେ ଏହାକୁ କେବେ ବି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇ ନାହିଁ। ଜାଣନ୍ତୁ ଏ ବିଷୟରେ ଅଧିକ କିଛି। କୋଲକାତାର ହାୱଡ଼ା ବ୍ରିଜ୍ କେବଳ ଭାରତରେ ନୁହେଁ, ବରଂ ବିଶ୍ୱର ସବୁଠାରୁ ପ୍ରସିଦ୍ଧ ବ୍ରିଜ୍ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ବ୍ରିଟିଶ ଶାସନ ସମୟରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ 1936ରେ ନିର୍ମାଣ ହୋଇଥିଲା ଏବଂ 3 ଫେବୃଆରୀ 1942ରେ ଜନସାଧାରଣଙ୍କ ପାଇଁ ଖୋଲାଯାଇଥିଲା। ସମ୍ପୂର୍ଣ୍ଣ ଢାଞ୍ଚାକୁ ସଂଯୋଗ କରିବା ପାଇଁ ଧାତୁର କଣ୍ଟା କିମ୍ବା ରିଭେଟ୍ ବ୍ୟବହାର କରାଯାଇଥିଲା। ଏହି କାରଣରୁ ଏହାକୁ ଇଞ୍ଜିନିୟର ଏକ ଅନନ୍ୟ ଉଦାହରଣ ଭାବରେ ବିବେଚନା କରାଯାଏ। ରିଭେଟ୍ କୌଶଳ ସେତୁକୁ ଅଧିକ ନମନୀୟତା ଏବଂ ଶକ୍ତି ଦେଇଥିଲା, ଯାହାକୁ ଆଜି ମଧ୍ୟ ପ୍ରବଳ ଯାତାୟାତ ସତ୍ତ୍ୱେ ଏହା ବଜାୟ ରହିଛି। ନଦୀର ମଧ୍ୟଭାଗରେ କୌଣସି ସ୍ତମ୍ଭ ନାହିଁ, ଯାହା କେବେ ବି ଜଳ ପରିବହନରେ ବାଧା ସୃଷ୍ଟି କରିନଥିଲା। ହାୱଡ଼ା ବ୍ରିଜ୍ ନିର୍ମାଣରେ ମୋଟ 26,500 ଟନ୍ ଇସ୍ପାତ ବ୍ୟବହାର କରାଯାଇଥିଲା। ଏଥିମଧ୍ୟରୁ ପ୍ରାୟ 23,500 ଟନ୍ ଟାଟା ଷ୍ଟିଲ୍ ଯୋଗାଇଥିଲା। ସେହି ସମୟରେ ଏହା ଭାରତର ଶିଳ୍ପ ଦକ୍ଷତାର ଏକ ପ୍ରମୁଖ ଉଦାହରଣ ଥିଲା। ଏ ସେତୁ ବ୍ରେଥୱେଟ୍, ବର୍ନ ଏବଂ ଜୋସେଫ ନିର୍ମାଣ କମ୍ପାନୀ ଦ୍ୱାରା ନିର୍ମିତ ହୋଇଥିଲା, ଯାହା ସେତେବେଳର ସବୁଠାରୁ ଆଧୁନିକ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିଥିଲା। ବ୍ୟୁରୋ ରିପୋର୍ଟ, ସୋନ ନ୍ୟୁଜ୍।